ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି, ଯେଉଁଟାକି ହେଉଛି ଆମର ପିତା ଶାଗର ବରା ବା ପିତା ଶାଗର ପିଠଉ। ପିତା ଶାଗ ରାଇର ରେସିପି ମୁଁ ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ତାକୁ ଯାଇକି ଦେଖିପାରିବେ। ଏବେ ଆସନ୍ତୁ ଆମେ ବନେଇବା ଆଜି ପିତା ଶାଗର ବରା। ପିତା ଶାଗ ବା ପିତା ଜିନିଷ ଆମ ଦେହ ପାଇଁ ବହୁତ ହି ଉପକାରୀ। ସେ କଲରା ହେଉ ବା ଶାଗ ହେଉ ବା ଯେକୌଣସି ଜିନିଷ ହେଉ, ଆମ ଦେହ ପାଇଁ ଏହା ବହୁତ ଉପକାରୀ। କଥାରେ ଅଛି, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଡ଼ ଗୀତା। ତେଣୁ ମଝିରେ ମଝିରେ ପିତା ଜିନିଷ ଖାଇବା ନିହାତି ଜରୁରୀ। ଆପଣମାନେ ମଧ୍ୟ ପିତା ଜିନିଷ ନିଶ୍ଚୟ ଖାଆନ୍ତୁ ଆଉ ବନେଇକି ଆପଣମାନଙ୍କ ଘର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ଏବଂ ଖୁସି ହୋଇଯାଆନ୍ତୁ। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ଏଇଠି ମୁଁ ଗୋଟେ ବିଡ଼ା ପିତା ଶାଗକୁ ନେଇଛି। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ କିମ୍ବା ନହେଲେ ଗାଁ ଗହଳିରେ ତ ଏଇଟା ବହୁତ ସୁବିଧାରେ ମିଳିଯିବ। ତ ଏସବୁକୁ ଆମେ ଏବେ କ'ଣ କରିବା ନା, ଭଲ ଭାବରେ ବାଛି ନେବା ଆଉ ତାକୁ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଏଇସବୁକୁ ଭଲ ଭାବରେ ଏମିତି ବାଛି ନେଉଛି। ଯେହେତୁ ମୋର ଏଇଠି ଶାଗଟା ଟିକେ ବୁଢ଼ା ହେଇଯାଇଥିଲା, ତେଣୁକରି ମୁଁ ଏମିତି ତାକୁ ବାଛି ନେଲି। ଏଇସବୁ ଡାଙ୍ଗ ଗୁଡ଼ା ତାର ରହିଲେ ନା ପାଟିକୁ ଲାଗେ, ବିଲକୁଲ ବି ଖାଇବାକୁ ଭଲ ଲାଗେନି। ତେଣୁକରି ମୁଁ ଏମିତି ଭଲ ଭାବରେ ତାକୁ ବାଛି ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ଏସବୁକୁ ଭଲ ଭାବରେ ବାଛି ନେଇଛି। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ପରିଷ୍କାର କରି କ୍ଲିନ୍ କରିନେବା। ଗୋଟେ ଜାଗାରେ ମୁଁ ଏଠି ପାଣି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା ଏବଂ ଗୋଟେ ଜାଗାକୁ ଛାଣିକି ରଖିନେବା। ଫାଷ୍ଟ ଆମେ କ'ଣ କରିବା ନା, ଏଇଠି ମୁଁ 2 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଏମିତି ଭିଜେଇ ନେଇଥିଲି ପାଣିରେ। ୟାକୁ ଆମେ ଏବେ ଏଇସବୁ ଜିନିଷ ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଭଲ ଭାବରେ ଦେଇଦେଲି। ଅଳ୍ପ ଟିକେ ପାଣି ମିଶାଇ ଆମେ ଏବେ ୟାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆଜିର ପିତା ଶାଗ ବରା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି ପିତା ଶାଗ, ତାକୁ ଭଲ ଭାବରେ ଧୋଇ ଆଉ ଛୋଟ ଛୋଟ ପିସ୍ କରି ଏମିତିଆ କାଟି ନେଇଛି। ଆଉ ଏଇଠି ନେଇଛି ଆମର କିଛି କଟା ଆଳୁ। ଯେହେତୁ ଆମେ ପିତା ଶାଗ ବନାଉଛେ, ପିତା ଶାଗର ପିତାଟାକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଠି ଆଳୁ ଗୋଟେକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରି କାଟି ନେଇଛି। ଆଉ ଗୋଟେ ପିଆଜକୁ ଏମିତି କାଟିଛି ଛୋଟ ଛୋଟ କରିକି। ଆଉ ଏଇଟା ହେଉଛି ଆମର ପିଆଜ ଷଣ୍ଢା ବା ସ୍ପ୍ରିଙ୍ଗ ଓନିଅନ୍। ଏସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଇଠି ନେଇଛି ଆମର ଏବେ ବାଟି ରଖିଥିବା ଅରୁଆ ଚାଉଳର ପେଷ୍ଟକୁ। ତ ଏବେ ଏଇଠି ମୁଁ ଗୋଟେ ବାଉଲ ନେଇଯାଇଛି। ଏବେ ବାଉଲରେ ଆମେ ପିତା ଶାଗକୁ କାଟି ରଖିଥିଲେ, ତାକୁ ଫାଷ୍ଟ ଦେଇଦେବା। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଏବେ ଆମେ ବନେଇ ରଖିଥିବା ଚାଉଳର ବଟାକୁ ସେଥିରେ ଆଡ଼୍ କରିବା। ଆପଣ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏବେ ଆମେ ସେଥିରେ ଦେବା 2 ବଡ଼ ଚାମଚ ବେସନ। ଏବେ ଆମେ ସେଥିରେ 2 ବଡ଼ ଚାମଚ ବେସନକୁ ଆଡ଼୍ କରିଦେଲା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ବ୍ୟାଟରଟା ମୋର ଏଠି ଟିକେ ଡ୍ରାଏ ଅଛି, ଆବଶ୍ୟକ ଅନୁସାରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରି ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ବ୍ୟାଟରଟା। ଏବେ ଆମେ ବରା ବା ପିଠଉ ବନେଇବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମେ ସେଥିରେ ଦେବା କିଛି ତେଲ। ଏବେ ଆମେ ବନେଇ ରଖିଥିବା ବ୍ୟାଟରକୁ ବରା ଆକାରର କରି ଏଥିରେ ଏବେ ଦେବା। ଏବେ ଏଇଭଳି ଭାବରେ ଛୋଟ ଛୋଟ ପିଠଉ କରି ଆମେ ସେ ସବୁକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପିଠଉ ଗୁଡ଼ିକୁ ସାଇଜ୍ରେ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ। ଏବେ ଏସବୁକୁ ଆମେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଏଠି କିଛି ସମୟ ହେଇଯାଇଛି। ଆମେ ଏବେ ଏସବୁକୁ ଟିକେ ଭଲ ଭାବରେ ଓଲଟେଇ ଦେବା। ତ ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ କୁକ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ କରିବା। ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେବା ଦରକାର, ନହେଲେ ଏଇଟା ବେଶୀ ପିତା ଲାଗେ।
ଏମିତି କରି ସବୁ ପିଠଉ ଗୁଡ଼ିକ ଆମର ଭଲ ଭାବରେ ଓଲଟେଇ ନେବା। ଏସବୁକୁ ବି ମୁଁ ଭଲ ଭାବରେ ଓଲଟେଇ ଦେଇଛି। ଆମେ ଆକୁ କିଛି ସମୟ ପାଇଁ ପୁଣି ଥରେ ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଏଇଠି 5 ମିନିଟ୍ ହେଇଯାଇଛି ଆଉ ଆମର ପିଠଉ ବା ବରାଟି ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମର ଏଇଟା ପୁରା ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ଆକୁ ସର୍ଭ କରିନେବା। ତ ହେଇ ଦେଖନ୍ତୁ, ଖୁବ୍ କମ୍ ସମୟରେ ବହୁତ କମ୍ ତେଲରେ ଆମର ବନିଗଲା ଆଜିର ରେସିପି ପିତା ଶାଗ ପିଠଉ ବା ପିତା ଶାଗ ବରା। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ପାଟିକୁ ମଧ୍ୟ ବହୁତ ସୁଆଦିଆ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।